ସାବତ ମା ମାଡ଼ରେ ଦୁଇ ଶିଶୁ ଗୁରୁତର ଆହତ। ସାବତ ମାର ମାଡ଼ରେ ଦୁଇ ଶିଶୁ ଗୁରୁତର ଆହତ। ଆଠଗଡ଼ ମେଡିକାଲରେ ଭର୍ତ୍ତି। ଏଭଳି ଘଟଣା ଘଟିଛି ଆଠଗଡ଼ ଥାନା ଅନ୍ତର୍ଗତ ଅଶୋକନଗର ଅଞ୍ଚଳରେ। ଆଜି ଗୁରୁତର ଶିଶୁ ଘରୁ ଲୁଚି ଆସିଥିବା ବେଳେ ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର କରାଯାଇଛି। ଶିଶୁ ଦୁଇଟିର ଅବସ୍ଥା ଗୁରୁତର ଥିବା ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେବା ସହ ଆଠଗଡ଼ ମେଡିକାଲରେ ଭର୍ତ୍ତି କରିଛନ୍ତି। ଶିଶୁ ଦୁଇ ଜଣଙ୍କୁ ଦୀର୍ଘ ଦିନ ହେବ ଅତି ନିର୍ମମ ଭାବରେ ମାଡ଼ ମାରିଥିବା ଅଭିଯୋଗ ଆଣିଛନ୍ତି ଦୁଇ ଶିଶୁ। ରସିରେ ବାନ୍ଧି ବାଡ଼ିରେ ମାରିଥିବା ଅଭିଯୋଗ ଆଣିଛନ୍ତି ଶିଶୁ। ଶିଶୁ ଦୁଇଟିର ଶରୀରରେ ବିଭିନ୍ନ ସ୍ଥାନରେ ଗଭୀର ଆଘାତ ଲାଗିଥିବା ବେଳେ ଶିଶୁପୁତ୍ରର ଜନନାଙ୍ଗରେ ରହିଛି ଗଭୀର ଆଘାତ। ସମ୍ପୃକ୍ତ ମାକୁ ଆଠଗଡ଼ ପୋଲିସ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛି। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ଏମିତି କେମିତି ହେଲା ତମ ଅବସ୍ଥା?
ବିସ୍କୁଟ ଖାଇଦେଲି ବୋଲି ବାଡ଼େଇଲେ ଆଣ୍ଟି, ବାଡ଼େଇ ଦେଲେ ବୋଲି ପଳେଇଆଇଲି ଘରୁ।
କେତେ ଦିନ ହେଲାଣି ବାଡ଼ଉଥିଲେ?
ସବୁଦିନ ବାଡ଼ଉଥିଲେ, ଆଉ ଦିନେ ଦିନେ ବାଡ଼ଉନଥିଲେ।
ଆଜି
କାହିଁକି ମାରନ୍ତି? ଖାଇବାକୁ ମାଗିବେ ନା କଣ?
ଖାଇବା ପାଇଁ ନୁହଁ, ଦୁଷ୍ଟ ହେଉଥିଲେ ବୋଲି ବାଡ଼ଉଛନ୍ତି। ଝିଅକୁ ଟିକେ ପକେଇଦେଲେ ବାଡ଼େଇବେ, ଆଉ ଟିକେ ନାକୁ କେଉଁ ଜିନିଷରେ ଭୁଲ କାମ କରିଦେଲେ ବାଡ଼େଇବେ।
କୋଉଥିରେ ବାଡ଼ାନ୍ତି?
ଯେଉଁଥିରେ ପାଇବେ ସେଇଥିରେ, ବେଲଣା କାଠିରେ, ଲୁହା ଖଡ଼ିକାରେ, ଯେଉଁଥିରେ ପାଇବେ ସେଇଥିରେ ବାଡ଼େଇବେ।
ଆଜି କେମିତି ଆସିଲ ବାହାରକୁ?
ବାହାରକୁ ସେ କଥା ହେଉଥିଲେ, ତାଲା ଚାବି ଆଣିକି ମିଛ କ'ଣ ଚୁଟି ଫୁଟି ଫୋପାଡ଼ିବା ନାଁରେ ପଳେଇ ଆସିଛି।
ଲୁଚିକି ପଳେଇ ଆଇଲ?
ହଁ।
ଯୋଉ ଆତ୍ମହତ୍ୟା କରିବାକୁ ଯାଉଥିଲ କଣ?
ତ